ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ସେପ୍ଟେମ୍ବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି କଟିବ ଏବଂ ଶେଷରେ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଧନୁରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଇ ସେପ୍ଟେମ୍ବର ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ନବମ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ଶୁକ୍ରଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ, ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ସେଲ୍ଫର ଗୃହ। ସ୍ୱାସ୍ଥ୍ୟର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ବର୍ତ୍ତମାନ କେଉଁଠାରେ ଅବସ୍ଥାନ କରିଛନ୍ତି? ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଗୁରୁ ବୃହସ୍ପତିଙ୍କର ଏଇ ବର୍ଷ କୌଣସି ରାଶି ପରିବର୍ତ୍ତନ ନାହିଁ। ତେଣୁ ଆପଣଙ୍କର ଷଷ୍ଠ ସ୍ଥାନରେ ବହୁତ ଦିନ ଧରି ରହିଲେଣି ଏବଂ ବହୁତ ଦିନ ଧରି ମଧ୍ୟ ଗୁରୁ ବୃହସ୍ପତି ରହିବେ। ତେଣୁ ଷଷ୍ଠ ସ୍ଥାନ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ଷଷ୍ଠ ସ୍ଥାନ ହେଉଛି କ'ଣ? ଋଣର, ରୋଗର ଏବଂ ଶତ୍ରୁର ଏବଂ ଇମ୍ୟୁନିଟି ସିଷ୍ଟମର ବା ଡାଉନର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମରେ ଟିକେ ଡାଉନ୍ ହେଇପାରେ। ଇମ୍ୟୁନିଟି ସିଷ୍ଟମ ଯେମିତି ଡାଉନ୍ ନ ହେଇଯାଉ, ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। କାହିଁକି ନା ରାଶିର ସ୍ୱାମୀ ଯେତେବେଳେ ଷଷ୍ଠ ଗୃହରେ, ଅଷ୍ଟମ ଗୃହରେ ଏବଂ ଦ୍ୱାଦଶ ଗୃହରେ ମାନେ ଅବସ୍ଥାନ କରିଥାନ୍ତି, ସେତେବେଳେ ଆପଣଙ୍କର ଏମିତି ଇମ୍ୟୁନିଟି ସିଷ୍ଟମ ଟିକେ କମଜୋର ହୋଇଯାଇପାରେ ଆଉ ଆପଣଙ୍କର ସବୁ ରୋଗ ଜଲ୍ଦି ଆପଣଙ୍କୁ ହେଇଯାଇପାରେ। ଆପଣ ଯଦି ବି କୁଆଡ଼େ ବାହାରକୁ ଯାଉଛନ୍ତି ତେବେ ଆପଣ ଟିକେ ଚେଷ୍ଟା କରନ୍ତୁ ଯେମିତିକି ବାହାର ଖାଦ୍ୟ ନ ଖାଇବା ପାଇଁ, ନଚେତ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଥଣ୍ଡା, କାଶ, ଜ୍ୱର ଆପଣଙ୍କୁ ଜଲ୍ଦି ଲାଗିଯାଇପାରେ। ତେଣୁ ଆପଣଙ୍କର ଯେହେତୁ ଏଇସବୁ ସମସ୍ୟା ହେବା ପାଇଁ ରହିଛି, ତେଣୁ କୌଣସି ରୋଗ ହେବାର କାରଣ ଆପଣଙ୍କର ମାନେ ରୋଗ ହେଇଯିବ ଆପଣଙ୍କୁ। ତେଣୁ ଆପଣ ନିଜକୁ ଟିକେ ସତର୍କରେ ରଖନ୍ତୁ, କାରଣ ରାଶିର ସ୍ୱାମୀ ଗୁରୁ ଏବେ କମଜୋର ଅଛନ୍ତି। ଉପାୟ ତ ଆପଣଙ୍କୁ କହିବେ କ'ଣ କରିବାର ଅଛି ଶେଷରେ, କିନ୍ତୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯାଉ ନ ହେଇଯାଉ, ଥଣ୍ଡା ଜ୍ୱର ନ ହଉ, ସେଇଟା ପ୍ରତି ଆପଣ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟକୁ, ଜଙ୍କ ଫୁଡ଼୍ ଖାଦ୍ୟକୁ ବିଶେଷ ଭାବରେ ଆଭଏଡ଼ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଏଇ ସେପ୍ଟେମ୍ବର ମାସରେ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି କିଏ ରହିଲେ? ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ମଙ୍ଗଳଙ୍କର ସ୍ଥିତି ବହୁତ ଭଲରେ ଅଛି। ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ବର୍ତ୍ତମାନ। ତେଣୁ ମଙ୍ଗଳ ଯେହେତୁ ବହୁତ ଭଲ ଅଛନ୍ତି, ତେଣୁ ପାଠପଢ଼ାକୁ ସେ ମଜବୁତ ବନାଇବେ। ଆଉ ରହିଲେ ସୂର୍ଯ୍ୟ ବି ବହୁତ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ ମଧ୍ୟ ଆପଣଙ୍କର ବହୁତ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି ସୂର୍ଯ୍ୟଙ୍କ ସହ ନବମ ସ୍ଥାନରେ। ଆଉ ଶୁକ୍ର ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଶନି ମଧ୍ୟ ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି। ହଁ, ଶନି ଯେହେତୁ ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି, ମାନେ କେବେ କେବେ ଆପଣଙ୍କର ଜିଦି ଆସିପାରେ। ନିଜ ଇଚ୍ଛାରେ ପଢ଼ିବେ ତ ନିଜେ ଯାହା ଚାହିଁବେ ଆପଣ ପଢ଼ିପାରିବେ, ବହୁତ ଭଲ ମଧ୍ୟ ପଢ଼ିବେ। କିନ୍ତୁ ଅଲଗା ଲୋକ ଯଦି ଆପଣଙ୍କୁ ଫୋର୍ସ କରିବେ କି ଏଇଟା ପଢ଼, ସେଇଟା ପଢ଼, ଏଇଟା ପଢ଼ିଲେ ଭଲ ହେବ, ତ ଆପଣଙ୍କର ପାଠ ଜମା ବି ଭଲ ହେବ ନାହିଁ। ଆପଣ ଜମା ବି ପାଠ ପଢ଼ିବେ ନାହିଁ। ଆପଣଙ୍କ ଇଚ୍ଛାରେ ଯଦି ପାଠ ପଢ଼ିବେ ତେବେ ବହୁତ ଭଲ ପାଠ ପଢ଼ିବେ, ବହୁତ ଭଲ ଦେଖାଯାଉଛି, କାରଣ ମଙ୍ଗଳ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଆଉ ଏନର୍ଜି ଆପଣଙ୍କ ଭିତରେ ବହୁତ ରହିବ। କିନ୍ତୁ ଶନି ପଞ୍ଚମ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଟିକେ ଆପଣଙ୍କୁ ରାଗ ଲାଗିପାରେ। ତ କୌଣସି ଲୋକ ଆପଣଙ୍କୁ ଯଦି ଫୋର୍ସ କରନ୍ତି, ସେତେବେଳେ ଆପଣଙ୍କୁ ରାଗ ଲାଗିପାରେ ଆଉ ଚିଡ଼ି ଚିଡ଼ି ହେଇପାରନ୍ତି। କିନ୍ତୁ ଆପଣ ଯଦି ନିଜେ ପଢ଼ିବା ପାଇଁ ଚେଷ୍ଟା କରିବେ, ନିଜେ ପଢ଼ିବେ, ତେବେ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି। ନିଜ ଇଚ୍ଛାରେ ପାଠ ପଢ଼ନ୍ତୁ, କାହା କଥା ଶୁଣନ୍ତୁ ନାହିଁ। ଦେଖିବେ ଏଇ ମାସରେ ଆପଣଙ୍କର ବହୁତ ଭଲରେ ପାଠପଢ଼ାରେ କଟିବ। ଦେଖନ୍ତୁ, ଯଦି ଆପଣଙ୍କର ଏକ୍ଜାମ୍ ଅଛି, ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ପାଠପଢ଼ାକୁ ନେଇ ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି, କୌଣସି ବି ପାଠପଢ଼ାକୁ ନେଇ ଯଦି ସନ୍ଦେହ ରହୁଛି, ତେବେ ଆପଣଙ୍କର ବହୁତ ଭଲ ରହିବ, କିଛି ବି ଖରାପ ନାହିଁ। କିନ୍ତୁ ନିଜେ ଚେଷ୍ଟା କରନ୍ତୁ ଯେମିତିକି ଭଲ କରିବା ପାଇଁ। ଭଲ କହିଦେଉଛି ମାନେ ଆପଣ ଚୁପଚାପ ହେଇକି ପାଠ ପଢ଼ିବେନି, ବସିବେ, ତା ବୋଲି କ'ଣ ଭଲ ହେବ କି? ଆପଣ ପାଠ ପଢ଼ନ୍ତୁ, ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ସେପ୍ଟେମ୍ବର ମାସରେ ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ଆପଣଙ୍କୁ ତ ପୂର୍ବରୁ କହିଲି, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଆଉ ପ୍ରେମ ଜୀବନ ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି ଆଉ ଗୁରୁ ମଙ୍ଗଳ 1-12 ସଂଯୋଗ ମଧ୍ୟ ବନାଉଛନ୍ତି। ମାନେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ମଙ୍ଗଳ ଆଉ ଗୁରୁ 1-12 କନେକ୍ସନ୍ ବନାଉଛନ୍ତି, ମାନେ ଆପଣ ମାନେ କିଛି କହିବେ, ସାମ୍ନା ଲୋକ ଅଲଗା କିଛି ଭାବିବେ, କାରଣ ଦ୍ୱାଦଶ ଗୃହ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଆପଣ ଏମିତି ଟିକେ ଯାହା ବି କିଛି କହିବେ, ସେଇଟା ଆପଣ ଯାହାକୁ ଭଲ ପାଉଛନ୍ତି ସେ ଟିକେ ଅଲଗା କିଛି ଭାବିପାରନ୍ତି ସେ, କିମ୍ବା ଆପଣ କ'ଣ କହିବେ, ଆପଣଙ୍କର ଜୀବନସାଥୀ ଯିଏ ସେ ଅଲଗା କିଛି ଭାବିପାରନ୍ତି, କିମ୍ବା ମିସ୍ କମ୍ୟୁନିକେସନ୍ ଆପଣଙ୍କର ଦେଖାଦେଉଛି, କାରଣ ଗୁରୁ 1-12ରେ ରହିଛନ୍ତି ଯେହେତୁ, କନେକ୍ସନ୍ ଯୋଗ ବନୁଛି ଯେହେତୁ, ତେଣୁ ଏଇସବୁ ଘଟିପାରେ। ଆଉ ରହିଲା ମଙ୍ଗଳ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର କିନ୍ତୁ ଯାହା କହିଲି ଏସବୁ ସମସ୍ୟା ଦେଖାଦେବ, ତା ଭିତରେ ବି ଆପଣଙ୍କର ଭଲ ପାଇବା ବଢ଼ିବ। ଆପଣ ଦୁଇ ଜଣଙ୍କ କଥାବାର୍ତ୍ତା ବହୁତ ଭଲ ତରିକାରେ କରିବେ ଏବଂ ଆପଣଙ୍କର ଦେଖା ସାକ୍ଷାତ ମଧ୍ୟ ହୋଇପାରେ। ତ ପ୍ରେମ ଜୀବନ ଭଲ ଅଛି, ଅଣ୍ଡରଷ୍ଟାଣ୍ଡିଂ ବି ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ଯେଉଁ ଛୋଟ ଛୋଟ କଥାକୁ ନେଇକି ମିସ୍ କମ୍ୟୁନିକେସନ୍ ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ, ଯେମିତିକି ନ ହଉ, କିଛି ସନ୍ଦେହ ନ ବଢ଼ିଯାଉ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ତେଣୁ ନିଜେ ଜିଦି ଉପରେ କଣ୍ଟ୍ରୋଲ କରନ୍ତୁ ଏବଂ ମାନେ ଆପଣଙ୍କର ଜୀବନସାଥୀଙ୍କୁ ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ, କିମ୍ବା ତାଙ୍କୁ କଣ୍ଟ୍ରୋଲ କରନ୍ତୁ, ସେ ଆପଣଙ୍କୁ ଯେମିତି ଇଆଡ଼ୁ ସିଆଡ଼ୁ କଥା ନ କୁହନ୍ତୁ। ପ୍ରେମରେ ପ୍ରେମରେ ଆପଣଙ୍କର ଜୀବନ ମାନେ ଏଇ ସେପ୍ଟେମ୍ବର ମାସଟା ଭଲରେ ଭଲରେ କଟିଯାଉ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ ଭଲ ରହିବ। କିନ୍ତୁ 70% ଆପଣଙ୍କର ପ୍ରେମ ଜୀବନ ଭଲ ଦେଖାଯାଉଛି, ବାକି 30% ଆପଣଙ୍କ ହାତରେ ଅଛି। ଆପଣ ଚେଷ୍ଟା କରନ୍ତୁ, ଧ୍ୟାନ ଦିଅନ୍ତୁ, ଦେଖିବେ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି କଟିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି? ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ନବମ ସ୍ଥାନ ତ ବହୁତ ଭଲ ସ୍ଥାନ, ଆଉ ବୁଧ ବି ଭଲ ସ୍ଥିତିରେ ଅଛନ୍ତି, ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ 23 ସେପ୍ଟେମ୍ବର ପରେ ବୁଧ ନିଜ ରାଶିକୁ ପ୍ରବେଶ କରିବେ। ୱାଓ, ଆପଣଙ୍କର ତାପରେ ବି ଆହୁରି ଭଲ ଅଛି। ତ ତା ପୂର୍ବରୁ ଭଲ ଅଛି, ତା ପରେ ବି ଭଲ ଅଛି। ଲାଇଫ୍ ପାର୍ଟନରଙ୍କ କ୍ୟାରିୟରରେ ବହୁତ ଭଲ ଗ୍ରୋଥ୍ ଦେଖାଦେଉଛି। ଆପଣଙ୍କୁ ଖୁସି ଖବର ମିଳିପାରେ, ଗୁଡ୍ ନ୍ୟୁଜ୍ ମିଳିପାରେ ଏବଂ ବୈବାହିକ ଜୀବନରେ ବହୁତ ଭଲ ମଧ୍ୟ ଦେଖାଦେଉଛି, କାରଣ ମଙ୍ଗଳ ହେଉଛନ୍ତି ସପ୍ତମରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ଇଗୋ ହୋଇପାରେ, ଗର୍ବ ବା ଉଗ୍ର ସ୍ୱଭାବର ଟିକେ ଦେଖା ଯାଇପାରନ୍ତି, ଛୋଟ ଛୋଟ କଥାକୁ ନେଇକି ଟିକେ ରାଗି ପାରନ୍ତି, କିନ୍ତୁ ତା ଛଡ଼ା ଆଉ ସବୁ ବହୁତ ଭଲ ଅଛି। ସମସ୍ୟା ସେତେ ବଡ଼ ନାହିଁ, କିନ୍ତୁ ବୁଧଙ୍କର ସ୍ଥିତି ଯେହେତୁ ଭଲରେ ଅଛି, ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଦେଖନ୍ତୁ, ଯେହେତୁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ବୈବାହିକ ଜୀବନରେ କିମ୍ବା ପରିବାରକୁ ନେଇକି ଝଗଡ଼ା ଝାଣ୍ଟି ତ ହୁଏ, କିନ୍ତୁ ସେଇଟା ମାଇନର ରଖେନି, ସେଇଟା ଛୋଟ ମୋଟ ଝଗଡ଼ା ହୁଏ। କିନ୍ତୁ ଆପଣଙ୍କର ବୈବାହିକ ଜୀବନକୁ ଦେଖିବାକୁ ଗଲେ ସବୁକିଛି ଭଲ ଅଛି। ଆପଣ ବାହାରକୁ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି ଆଉ ଆପଣଙ୍କୁ ଖୁସି ଖବର ମଧ୍ୟ ଆପଣଙ୍କ ଜୀବନସାଥୀଙ୍କ ତରଫରୁ ହେଉ କିମ୍ବା ଆପଣଙ୍କ ତରଫରୁ ମିଳିପାରେ, କିମ୍ବା ଯେକୌଣସି ଜିନିଷକୁ କିଣିକି ହେଉ କିମ୍ବା ବିକିକି ହେଉ ଆପଣ ଖୁସି ପାଇପାରନ୍ତି। ତ ଏଇଟା ତ ଆପଣଙ୍କର ଦେଖାଦେଉଛି। ବାକି ଯେଉଁ ସମସ୍ୟା ରହିଛି ଛୋଟ ମୋଟ, ତାକୁ ଟିକେ ଧ୍ୟାନ ଦିଅନ୍ତୁ। ସବୁକିଛି ଆପଣଙ୍କର ଭଲ ରହିବ ଏଇ ସେପ୍ଟେମ୍ବର ମାସରେ ବୈବାହିକ ଜୀବନ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ସେପ୍ଟେମ୍ବର ମାସରେ କିପରି କଟିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ସେଇ ନବମ ଗୃହରେ ଅବସ୍ଥାନ କରିଛନ୍ତି, ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତେଣୁ ସେଇ ସମୟଟି ଆପଣଙ୍କର ବହୁତ ଭଲରେ କଟିବ। ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେବ, କାହିଁକିନା ଭାଗ୍ୟର ସ୍ୱାମୀ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟକୁ ବହୁତ ମଜବୁତ ବନେଇବେ, ଭାଗ୍ୟ ବହୁତ ଭଲ କରାଇବେ, ଲାଭ ଦେବେ ଏବଂ ଜୀବନରେ ବହୁତ କିଛି ଉନ୍ନତି ମଧ୍ୟ କରିବେ। ଆଉ ଯଦି ଆପଣ ଭାଗ୍ୟକୁ ନେଇକି ଯଦି ବଡ଼ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି କିମ୍ବା ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତେଣୁ ଆପଣଙ୍କର ଭାଗ୍ୟ ଏଇ ମାସରେ ପୁରା ସପୋର୍ଟ ମିଳୁଛି, ଆପଣ କରିପାରିବେ। ତା ସହିତ ଶୁଭ କାର୍ଯ୍ୟ, କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, କେଉଁଠି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଘର ଦ୍ୱାର କ୍ରୟ କରିବା ପାଇଁ ଚାହୁଁଛନ୍ତି ବା ଯେକୌଣସି ଡିସିସନ୍ ହଉ, ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ସୂର୍ଯ୍ୟ ଆପଣଙ୍କୁ ସପୋର୍ଟ ଦେବେ, କାରଣ ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି, ସେଥିପାଇଁ ସପୋର୍ଟ ତ ମିଳିବ। ଆଉ ଯଦି ଆପଣ ଚାହୁଁଛନ୍ତି ବେଶୀ ଭଲ ଆପଣଙ୍କର ସମୟ କେତେବେଳେ ରହିବ, ତ 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ସମୟ ବହୁତ ଭଲ ଅଛି। ଆଉ ଏଇଟା ଯାହା କହିଲି ଆପଣଙ୍କୁ, ଏଇଟା ରାଶିର ଗୋଚର ଅନୁସାରେ କୁହାଯାଉଛି। ତ ଆପଣଙ୍କର କୁଣ୍ଡଳୀରେ କ'ଣ, ଜନ୍ମ ଜାତକରେ କ'ଣ ରହିଛି ସ୍ଥିତି, ସେଇଟା ଯଦି ଆପଣଙ୍କୁ ଭଲ ସପୋର୍ଟ ମିଳୁନି, ଭଲ ମାନେ ସୁଯୋଗ ହେଉନି, ଭାଗ୍ୟର ସପୋର୍ଟ ମିଳୁନି, ତେବେ ଆପଣ ଆପଣଙ୍କର ଯେଉଁ ପାଖ କିଏ ଜଣେ ଅଛନ୍ତି ଯଦି ପଣ୍ଡିତ ଭଲ, ତାହେଲେ ତାଙ୍କୁ ନେଇକି ଆପଣଙ୍କର ଜନ୍ମଜାତକ ଦେଖାନ୍ତୁ, ନିଶ୍ଚିତ ଆପଣଙ୍କର ସବୁକିଛି ଜଣାପଡ଼ିଯିବ। କିନ୍ତୁ ଏଇଟା ଗୋଚର ହିସାବରେ ଆପଣଙ୍କର ଭଲ ଫଳ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ଏବେ ଦଶମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହ କେତୁ ମଧ୍ୟ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର କ୍ୟାରିୟର, ଆପଣଙ୍କର କର୍ମକ୍ଷେତ୍ର 23 ସେପ୍ଟେମ୍ବର ପରେ ବହୁତ ଭଲ ରହିବ। କାର୍ଯ୍ୟ ଆପଣ ବହୁତ ଭଲ ଭାବରେ କରିପାରିବେ, କାମ କରିବାର ମଜା ଆସିଯିବ। ଆପଣ ଯାହା କିଛି କାର୍ଯ୍ୟ କରିବେ, ମାଇଣ୍ଡ ଫ୍ରେଶରେ କାର୍ଯ୍ୟ କରିବେ, ମାଇଣ୍ଡ ମାନେ ଆପଣଙ୍କର ଫ୍ରେଶ୍ ମୁଡ୍ ହେଇଯିବ, ପଜିଟିଭ ଭାବରେ ଆପଣ କାର୍ଯ୍ୟ କରିବେ। 23 ସେପ୍ଟେମ୍ବର ପରେ ସବୁକିଛି ଦେଖିବାକୁ ଗଲେ ଆପଣଙ୍କର ଭଲ ଅଛି। କିନ୍ତୁ 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଟିକେ ଖରାପ ଦେଖାଯାଉଛି, କାହିଁକି ନା କେତୁ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହ ଶୁକ୍ର ତ ଅଛନ୍ତି ଶୁଭ ଗ୍ରହ, କିନ୍ତୁ କେତୁ ହେଉଛନ୍ତି ମାଇଣ୍ଡଲେସ୍ ଗ୍ରହ ଆଉ ଛାୟା ଗ୍ରହ ବୋଲି ମାନାଯାଏ। ତେଣୁ କେବେ କେବେ ଆପଣଙ୍କର ସନ୍ଦେହ ମନକୁ ଆସିପାରେ। ମାନେ ଏମିତି ବେଳେବେଳେ ଆପଣ ଭାବିବେ, କାମ ତ ଭଲ ନାହିଁ, ପରିବେଶ ତ ଭଲ ନାହିଁ, ମୋତେ ତ ଆଉ କିଛି ଚେଞ୍ଜ କରିବା ପାଇଁ ପଡ଼ିବ କି? ଏ କାମଟା ମୋ ଦ୍ୱାରା ହେଇପାରିବନି କି? ଟାର୍ଗେଟ୍ ଯେଉଁ ନେଇଛି ପୁରା କରିପାରିବିନି କି? ଟାର୍ଗେଟ୍ କ'ଣ ଏତେ ଆସୁଛି, ତ କ'ଣ ହେବ କ'ଣ ନାହିଁ, ଏମିତି ଆପଣଙ୍କର ମନକୁ ସନ୍ଦେହ ଆସିବ। ତ ଏମିତି ଆପଣଙ୍କ ସହିତ ହୋଇପାରେ। କିନ୍ତୁ 23 ସେପ୍ଟେମ୍ବର ପରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇକି ବହୁତ ଭଲ ଅଛି। ଆଉ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜିବା ପାଇଁ ଚାହୁଁଛନ୍ତି କିମ୍ବା ଚାକିରି ଯୋଗ ବନୁନଥିଲା ଯାହାଙ୍କର, ତ ଆପଣ ଯଦି ମନରେ ଆସୁଛି ଚାକିରି ମିଳିବ କି ନାହିଁ, ତ ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଛି। ତ ଫ୍ରେଶ୍ ମାଇଣ୍ଡ ଆପଣଙ୍କର ରହିବ, କାର୍ଯ୍ୟ କରିବାରେ ଇଚ୍ଛା ରହିବ। ଯାହା କିଛି ସମସ୍ୟା ପୂର୍ବରୁ ଥିଲା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ସବୁକିଛି ଠିକ୍ ହେଇଯିବ, ପରିବର୍ତ୍ତନ ହେବ। ତ କ୍ୟାରିୟର ଆପଣଙ୍କର 23 ସେପ୍ଟେମ୍ବର ପରେ ବହୁତ ଭଲ ଦେଖାଦେଉଛି, ଚାକିରି ଯୋଗ ବନୁଛି, କିନ୍ତୁ ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ। ଚାକିରି ଖୋଜନ୍ତୁ, ନିଶ୍ଚିତ ଆପଣଙ୍କୁ 23 ସେପ୍ଟେମ୍ବର ପରେ ଚାକିରି ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଏଇ ସେପ୍ଟେମ୍ବର ମାସରେ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ଅଛି, କାରଣ ବୁଧଙ୍କର ସ୍ଥିତି ବହୁତ ଭଲରେ ଅଛି, ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ବହୁତ ଭଲରେ ଅଛି, ଶୁକ୍ରଙ୍କର ସ୍ଥିତି ମଧ୍ୟ ବହୁତ ଭଲ ହେଇଯିବ 18 ସେପ୍ଟେମ୍ବର ପରେ ଆପଣଙ୍କୁ। ତାପରେ ତ ଲାଭ ହିଁ ଲାଭ ମିଳିବ, ଲାଭ ହିଁ ଲାଭ ଦେଖାଦେଉଛି, ଶୁଭ ଲାଭ ଆପଣଙ୍କ ଜୀବନରେ ଭରପୁର ହେଇଯିବ। ତ ଆପଣ ସେଇ ସମୟରେ ଯେଉଁ କିଛି ବେପାର ବାଣିଜ୍ୟ ଆରମ୍ଭ କରିବେ କିମ୍ବା ବେପାର ବାଣିଜ୍ୟ ଅଛି, ସେଇଥିରେ ଆପଣଙ୍କର ଡେଲି ଇନକମ୍ ବୃଦ୍ଧି ହେବ, ଆପଣଙ୍କର ଇନକମ୍ରେ ଗ୍ରୋଥ୍ ହେବ, ଫାଇନାନ୍ସିଆଲ ଆପଣଙ୍କର ବହୁତ ଭଲ ସପୋର୍ଟ ମିଳିବ, ଆପଣଙ୍କର ସେଇ ସମୟରେ ବହୁତ ଭଲ ରୋଜଗାର ମଧ୍ୟ ହେବ। ତ ବିଜନେସ୍ ଏଇ ମାସରେ ଦେଖିବାକୁ ଗଲେ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ଏବେ ଆସନ୍ତୁ ଜାଣିନେବା ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଗୁରୁ ଆପଣଙ୍କର ଟିକେ ଭଲ ସ୍ଥାନରେ ନାହାନ୍ତି, ଷଷ୍ଠ ସ୍ଥାନରେ କମଜୋର ହୋଇକି ଅଛନ୍ତି। ତେଣୁ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ପାଠ କରନ୍ତୁ। ତା ସହିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ନିହାତି ଆବଶ୍ୟକ। ଆମେ ଯେହେତୁ ଖାଲି ଆଖିରେ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଦେଖୁଛେ, ତେଣୁ ସୂର୍ଯ୍ୟ ନାରାୟଣଙ୍କୁ ଆପଣ କିଛି ନ କଲେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା, ସବୁକିଛି ଏଇ ମାସରେ ସମାଧାନ ହେବାକୁ ଲାଗିବ।
ତ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିଦିଅନ୍ତୁ।